ସ୍ତ୍ରୀକୁ ଧର୍ଷଣ କଲେ ସମ୍ପର୍କୀୟ, ସୋସିଆଲ ମିଡିଆରେ ଛାଡିଲା ସ୍ୱାମୀ। ଅତ୍ୟଧିକ ଯୌତୁକ ପାଇଁ ପତି ପତ୍ନୀଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା। ସ୍ୱାମୀ କହିଲା ୟୁଟ୍ୟୁବରେ ଛାଡ଼ି ପାଇବି ଯୌତୁକ ଟଙ୍କା। ସ୍ୱାମୀଙ୍କୁ 1.5 ଲକ୍ଷ ଟଙ୍କା ଯୌତୁକ ଦେଇପାରିଲା ନାହିଁ ସ୍ତ୍ରୀ। ଆଉ ତାର ପରିଣାମ ଯେ ଏତେ ଭୟଙ୍କର ହେବ, ବିଚରା ପତ୍ନୀ କ'ଣ କେହି ବି ଜାଣିପାରିବେ ନାହିଁ। ଶେଷରେ ସମ୍ପର୍କୀୟଙ୍କୁ ଲଗାଇ ସ୍ତ୍ରୀକୁ ଗ୍ୟାଙ୍ଗରେପ୍ କଲା ଆଉ ଏହାର ଭିଡିଓ ମୋବାଇଲରେ ଉଠାଇ ରଖିଲା ଆଉ ୟୁଟ୍ୟୁବରେ ଭିଡିଓ ଛାଡ଼ି ଯୌତୁକ ବାବଦ ଟଙ୍କା ପାଇଯିବ ବୋଲି କହିଲା। ଶେଷରେ ପୀଡ଼ିତା ଜଣକ ଗଣଦୁଷ୍କର୍ମର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇ ସବୁ ଘଟଣା କହିବା ପରେ ଏବେ ଚର୍ଚ୍ଚାକୁ ଆସିଛି। ତେବେ ଏହି ଘଟଣା ଘଟିଛି ରାଜସ୍ଥାନର ଭରତପୁର କମନ ଥାନା ଅଧୀନରେ ଥିବା ଏକ ଅଞ୍ଚଳରେ। ପୀଡ଼ିତା ଥାନାରେ ନିଜ ସ୍ୱାମୀ ଓ ଦୁଇ ସମ୍ପର୍କୀୟଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛି। ଜଣେ ସମ୍ପର୍କୀୟ ତାଙ୍କୁ ଘରୁ ଆଣି ବାହାରେ 5 ଦିନ ରଖି ଦୁଷ୍କର୍ମ କରିଥିଲେ। ତେବେ ହଠାତ୍ ସୁଯୋଗ ଦେଖି ସେ ଖସି ପଳାଇ ଆସିଥିବା କହିଛନ୍ତି। 2019ରେ ଉଭୟ ପତି ପତ୍ନୀ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଯୌତୁକ ନିର୍ଯାତନା ଶାଶୁଘର ଲୋକେ ଦେଇ ଆସୁଛନ୍ତି। ଫଳରେ ମହିଳା ଜଣକ ନିଜ ବାପ ଘରକୁ ପଳାଇଥିଲେ। ହେଲେ ସ୍ୱାମୀ ତାଙ୍କୁ ନିଜ ଘରକୁ ନେବା ବାହାନାରେ ଆଣିବା ସହିତ ଦୁଇ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ପରିବାର ଲୋକେ ଯୌତୁକ ଟଙ୍କା ଦେଇପାରୁନାହାନ୍ତି। ଅଶ୍ଳୀଳ ଭିଡିଓ କରି ଏହି ଟଙ୍କା ମୁଁ ପାଇଯିବି ବୋଲି ସ୍ୱାମୀ କହିଥିବା ଥାନାରେ ଅଭିଯୋଗ କରିଛନ୍ତି ମହିଳା। Bureau report, Odisha Reporter.